ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ଓମ୍ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं, ସର୍ବଲୋକୈକନାଥं, ସର୍ବଲୋକୈକନାଥं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ। ଜଗେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ, ନିରାଶୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ରବି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ସତ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀ ଧାମରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ। ଆଜି ପ୍ରଭୁଙ୍କର ଦ୍ୱାରଦେଶ ବନ୍ଦ ଥିବାର ଦୃଶ୍ୟ ଆମେ ଦେଖୁଛେ। ଇଏ ସିଂହଦ୍ୱାରର ଦୃଶ୍ୟ। ଗୋଟିଏ ପଟେ ସିଂହଦ୍ୱାର ଅରୁଣସ୍ତବ, ଗୋଟିଏ ପଟେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। ସକଳ ତୀର୍ଥର ସ୍ଥାନ ଯେଉଁ ସ୍ଥାନ, ସିଏ ହେଉଛି ତୀର୍ଥରାଜ ମହୋଦଧି। ତୀର୍ଥରାଜ ମହୋଦଧି କୂଳରେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ ସହିତ ସକଳ ଶକ୍ତିର ଆଧାର ଧର୍ମର ଦେବତା ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ। ଯେଉଁ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରି ଦିବସ ଆରମ୍ଭ କରିଥାଉ, ସକଳ ଶକ୍ତିର ଆଧାର, ସକଳ ଶକ୍ତିର ଚକ୍ଷୁ ସୂର୍ଯ୍ୟଙ୍କର ଆଗମନରେ ହିଁ ଆମେ ଅନ୍ଧକାର ନାଶ ଯାଇଥାଏ ଅନୁଭବ କରିଥାଉ। ଆଜି ସେଇ ଅନନ୍ତ ଆକାଶରେ କଳା ବାଦଲ ସହିତ ସୂର୍ଯ୍ୟଙ୍କର ଦର୍ଶନ। ଅର୍ଦ୍ଧେକ ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ, ଅର୍ଦ୍ଧେକ କଳା ବାଦଲ ଉପରି ଭାଗରେ ସୂର୍ଯ୍ୟ ଦେବତାଙ୍କର କିଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏସବୁ ଆକାଶର କେତେବେଳେ ନା କେତେବେଳେ ସୂର୍ଯ୍ୟ ଲୁଚି ଯାଆନ୍ତି ସେଇ କଳା ମେଘ ଭିତରେ, କଳା ବାଦଲ ଭିତରେ, ପୁଣି କେତେବେଳେ ମୁହୂର୍ତ୍ତକ ମଧ୍ୟରେ ପ୍ରକଟିତ ହେଇଯାଆନ୍ତି, ଦୃଶ୍ୟମାନ ହେଇଯାଆନ୍ତି। ସୁନାବ ବାଲୁକା ରାଶି, ବେଳାଭୂମି, ପୁରୀ ସମୁଦ୍ର କୂଳର ବେଳାଭୂମି।
ଯେଉଁ ବେଳାଭୂମିରେ ଆନନ୍ଦରେ ସମସ୍ତେ କିଏ ବସି ଯାଇଛନ୍ତି ତ କିଏ ବିଶ୍ରାମ ଶୟନ କରିଛନ୍ତି। ଯେଉଁ ସ୍ଥାନକୁ ଗଲେ ଚିନ୍ତାଶୂନ୍ୟ ହେଇଯାଏ ମଣିଷ, ବିଶାଳ ସମୁଦ୍ର ଅନନ୍ତ ଆକାଶକୁ ଦେଖି। ଯେଉଁ ବିଶାଳ ସମୁଦ୍ରର ଦର୍ଶନ କରି ନୀଳ ଜଳରାଶିର ଦର୍ଶନ ହେବା କ୍ଷଣି ମନ ଭିତରେ ଆସିଥାଏ ପବିତ୍ରତାର ଭାବ। କାରଣ ଏ ସ୍ଥାନ ହେଉଛି ଧର୍ମର ସ୍ଥାନ, ଭକ୍ତିର ସ୍ଥାନ, ବିଶ୍ୱାସର ସ୍ଥାନ। ଏପଟେ ଶରଦା ବାଲିର ନାକଚଣା ଦ୍ୱାରର ଦେବୀ ରଥ, ଦର୍ପଦଳନ ରଥ ଉପରିଭାଗର ଦୁଇଟି ଶୁକକୁ ଆପଣ ଦର୍ଶନ କରୁଛନ୍ତି, ଦଧିନୌତିକି ଦର୍ଶନ କରୁଛନ୍ତି, କଳସତ୍ରୟକୁ ଦର୍ଶନ କରୁଛନ୍ତି। ଚକ୍ର ମଧ୍ୟ ପତିତ ପାବନ ବାନା ଯେଭଳି ଶ୍ରୀମନ୍ଦିର ଭିତରେ ବା ଶ୍ରୀମନ୍ଦିର ଉପରିଭାଗରେ ଲାଗିଥାଏ, ସେଭଳି ଭାବରେ ପ୍ରତ୍ୟେକ ରଥର ସର୍ବାଗ୍ରେ ଏ ପତାକାମାନ ମଧ୍ୟ ଉଡ଼ୁଥାନ୍ତି। ଯେଉଁ ଯେଉଁ ରଥକୁ ଆମେ ଦର୍ଶନ କରୁଛେ, ରଥ ଦର୍ଶନ କଲେ ରଥର ଦର୍ଶନ ଆମ ମନ ଭିତରେ ଯେଉଁ ଥିଲା ପ୍ରଭୁଙ୍କୁ ଦର୍ଶନ କରିବା, ରଥକୁ ଦର୍ଶନ କରିବା, ପଥକୁ ଦର୍ଶନ କରିବା, ସେଇ ରଥକୁ ଯେତେବେଳେ ଦର୍ଶନ କରନ୍ତି, ଯେଉଁ ରଥକୁ ଦର୍ଶନ କରନ୍ତି ସେଇ ଦେବୀ ବା ସେଇ ଦେବତାଙ୍କର କଥା ମନ ଭିତରେ ଆସିଥାଏ। ସୁଭଦ୍ରାଙ୍କର ଦର୍ପଦଳନ ଦେଖିବେ ଆପଣ, ସୁଭଦ୍ରାଙ୍କର କଥା ଭାବନା ଭିତରେ ଆସିଥାଏ। ଦୁଇଟି ରଥ, ଗୋଟିଏ ତାଳଧ୍ୱଜ, ଗୋଟିଏ ଦର୍ପଦଳନ ରଥ ଶରଦାବାଲିର ନାକଚଣା ଦ୍ୱାରରେ କାଲି ଦକ୍ଷିଣ ମୋଡ଼ କରାଯାଇ ଅବସ୍ଥାନ କରୁଛନ୍ତି। ନନ୍ଦିଘୋଷ ରଥ ଶରଦାବାଲିର ଗୁଣ୍ଡିଚା ମନ୍ଦିର ପ୍ରମୁଖ ଦ୍ୱାର ସମ୍ମୁଖରେ ରହିଛନ୍ତି, ଆଜି ଟଣାଯିବେ। କାରଣ ଦୁଇଟି ରଥ ଟଣା ହେଲା ପରେ ସୂର୍ଯ୍ୟାସ୍ତ ଯେତେବେଳେ ହେଇଯାଇଛନ୍ତି, ଆଉ ରଥ ଟଣା ହୋଇନାହିଁ। ପ୍ରଥମେ କାଲି ଦେବୀ ରଥ ଟଣାଯିବା ପରେ ଦ୍ୱିତୀୟରେ ତାଳଧ୍ୱଜ ରଥ ଟଣା ଯାଇଥିଲେ। ଏଇ ତାଳଧ୍ୱଜ ରଥ ଆପଣ ଦେଖୁଛନ୍ତି, ବଳଭଦ୍ରଙ୍କର ରଥ ଇଏ। ଯେଉଁ ରଥର ଶୀର୍ଷ ଭାଗକୁ ଦେଖୁଛନ୍ତି, ଶୀର୍ଷ ଭାଗରେ ମଧ୍ୟ କଳସ ଦେଖୁଛନ୍ତି, ଦଧିନୌତି ଦେଖୁଛନ୍ତି, ଶୁକ ଦୁଇଟି ଦେଖୁଛନ୍ତି। ପ୍ରତି ରଥର ଦଧିନୌତି ଥାଏ, ଶୁଆ ଥାଆନ୍ତି। ଏ ଦଧିନୌତିର ନାଁ ମଧ୍ୟ ଭୁବନକୋଷ ବୋଲି କୁହାଯାଏ। ତାଳଧ୍ୱଜ ରଥର ଦଧିନୌତି ନାଁ ଭୁବନକୋଷ ବୋଲି କୁହାଯାଏ। ରଥର ଚର ଦେବତା ମଧ୍ୟ ରହିଛନ୍ତି ବ୍ରହ୍ମା ଏବଂ ଶିବ। ଯେହେତୁ ତାଳଧ୍ୱଜ ରଥ ଶିବ ନିଶ୍ଚିତ ଭାବରେ, କାରଣ ଶଙ୍କର୍ଷଣ ଶେଷନାଗ ଶେଷଦେବଙ୍କର ଇଏ ରଥ। ନାକଚଣା ଦ୍ୱାର ଆପଣ ଦେଖୁଛନ୍ତି, ରଥର ପ୍ରଚ୍ଛଦ ପଟରେ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଏ ଦ୍ୱାର ଦେଇକି ସେ ବାହାରି ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରି। ତେଣୁ ନାକଚଣା ଦ୍ୱାର ସମ୍ମୁଖରେ ହିଁ ରଥ ତ୍ରୟ ଦଣ୍ଡାୟମାନ ହୁଅନ୍ତି ବାହୁଡ଼ା ଯାତ୍ରା ପୂର୍ବରୁ। ହେରା ପଞ୍ଚମୀ ପରଦିନ ଏ ରଥଯାତ୍ରାର ଯେଉଁ ଦକ୍ଷିଣ ମୋଡ଼ ପର୍ବ ଅନୁଷ୍ଠିତ ହେଇଥିଲା, କାଲି ବି ଆପଣ ଦେଖିଛନ୍ତି ରଥ କିଭଳି ଭାବରେ ରଥ ଟଣାଗଲା, ଆଜ୍ଞାମାଳ ଆସିଥାଏ, ରଥ ଟଣା ହେଇଥାଏ। ଏପଟେ ସିଂହଦ୍ୱାରର ଦୃଶ୍ୟ, ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ବସି ଯାଇଛନ୍ତି। କାରଣ ସିଂହଦ୍ୱାରରେ ବସି ପତିତ ପାବନ ନାରାୟଣଙ୍କର ସିଏ ମଙ୍ଗଳ ଆଳତୀ ଠାରୁ ଦର୍ଶନ ପର୍ଯ୍ୟନ୍ତ ସବୁ ଅଭିଳାଷ ରଖି ବସିଛନ୍ତି। ପ୍ରଭୁଙ୍କର ଦ୍ୱାର ଫିଟିବ, କାରଣ ପ୍ରଥମ ନୀତି ଦ୍ୱାର ଫିଟା ନୀତି। ଏପଟେ ଦ୍ୱାର ଫିଟିବା ପରେ ଗୁଣ୍ଡିଚା ମନ୍ଦିର ଦ୍ୱାର ଫିଟିବା ନୀତି ସମ୍ପନ୍ନ ହୋଇଥାଏ। ସେଇ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ପ୍ରଥମେ ପୂର୍ବ ଦ୍ୱାରକ ସିଂହଦ୍ୱାରର ଦ୍ୱାରକୁ ସେ ପହଞ୍ଚିବା ପରେ ଉନ୍ମୁକ୍ତ ହୋଇଥାଏ ତାଙ୍କର ଉପସ୍ଥିତିରେ। ପୁନଶ୍ଚ ଏ ଦ୍ୱାର ଫିଟିବା ପରେ, ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଗୁଣ୍ଡିଚା ମନ୍ଦିର ଦ୍ୱାର ମଧ୍ୟ ତାଙ୍କ ଉପସ୍ଥିତିରେ ଫିଟିଥାଏ। ଆଜି ଭକ୍ତମାନେ ପ୍ରଭାତରୁ, ପ୍ରାତଃ ସମୟରୁ, ଅର୍ଦ୍ଧରାତ୍ର ଅନ୍ଧାରିଆ ରାତିରୁ, ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି ଆଡ଼ପ ମଣ୍ଡପରେ। ଇଏ ଆଡ଼ପ ଦର୍ଶନ ମହାପ୍ରଭୁଙ୍କର। ଆଡ଼ପ ଦର୍ଶନର ସ୍ୱତନ୍ତ୍ର ରତ୍ନ ମଣ୍ଡପର ଦର୍ଶନ, ଆଡ଼ପ ମଣ୍ଡପର ଦର୍ଶନର ଅନେକ କିଛି ସ୍ୱତନ୍ତ୍ରତା ରହିଥାଏ। ପ୍ରଭୁଙ୍କର ଆଡ଼ପ ଦର୍ଶନରେ ଭକ୍ତ ଯିଏ ବି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଗୋଟିଏ ଦିନରେ 10 ବର୍ଷର ପୁଣ୍ୟଫଳ ସେ ପାଇଥାନ୍ତି। 10 ବର୍ଷ ରତ୍ନ ମଣ୍ଡପରେ ଦର୍ଶନ କରି ଯେଉଁ ପୁଣ୍ୟତା ଲାଭ ମିଳିଥାଏ ଜୀବକୁ, ଗୋଟିଏ ଦିନ ଆଡ଼ପ ମଣ୍ଡପରେ ସେ ଦର୍ଶନ କରି ସେଇ ପୁଣ୍ୟଫଳ ପ୍ରାପ୍ତ ହୋଇଥାନ୍ତି। ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ମହୋତ୍ସବର ଆଡ଼ପ ମଣ୍ଡପର ଦର୍ଶନର ବିଧାନ ମଧ୍ୟ ବ୍ରତ କରିକି ଭକ୍ତମାନେ ନବଦିନାତ୍ମକ ଯାତ୍ରାରେ 9 ଦିନ ବ୍ରତ କରିଥାନ୍ତି। ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ ପୂର୍ବକ ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରିଣୀ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସ୍ନାନ ଏବଂ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ, ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିବା ପରେ ଯଜ୍ଞ ନୃସିଂହଙ୍କୁ ଦର୍ଶନ, ତତ୍ପରେ ସେ ଆସି ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଆଡ଼ପ ଅବଢ଼ା ବ୍ରାହ୍ମଣ ଦେବତାଙ୍କୁ ଭୋଜନାର୍ଥେ ଭୋଜନ ଦେଇ ଏ ବ୍ରତକୁ 9 ଦିନ କାଳ ଏଭଳି ବ୍ରତୀ ଅଛନ୍ତି, ବ୍ରତଧାରୀ ଅଛନ୍ତି, ସେ ପାଳନ କରିଥାନ୍ତି। ନବଦିନାତ୍ମକ ଯାତ୍ରାର ଇଏ କୁହାଯାଏ ମହାବେଦୀ ବ୍ରତ ବୋଲି କୁହାଯାଏ। କାରଣ ମହାପ୍ରଭୁଙ୍କର ଏ ମହାବେଦୀ, ରତ୍ନବେଦୀ, ଆଡ଼ପ ମଣ୍ଡପ, ଜନ୍ମବେଦୀ, ସେଇ ଅନ୍ତିମ ପର୍ବ କରି କରି ଆସୁଛନ୍ତି। କାରଣ ରଥଯାତ୍ରା, ରଥ ମହୋତ୍ସବର ଅନ୍ତିମ ପର୍ଯ୍ୟାୟ ହୁଏ କେତେବେଳେ? ଦକ୍ଷିଣ ମୋଡ଼ ରଥ ହେଇଗଲେ ଯାତ୍ରା ଶେଷ ଶେଷ ହେଇ ହେଇ ଆସେ। କାରଣ ପବିତ୍ର ଏଇ ନୀଳାଚଳ କ୍ଷେତ୍ରରେ ପ୍ରଭୁଙ୍କର ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଲୀଳା ପ୍ରକଟ କରୁଛନ୍ତି ସମଗ୍ର ହିନ୍ଦୁ ଜଗତର ଆରାଧ୍ୟ ଦେବତା ଭାବରେ। ପୁରୁଷୋତ୍ତମ ବାସୀ ସେ, ପୁରୁଷୋତ୍ତମ କ୍ଷେତ୍ର ତାଙ୍କର। ପୁରୁଷୋତ୍ତମ ଜଗନ୍ନାଥଙ୍କର ତତ୍ତ୍ୱ ଦର୍ଶନ ଯେ ଚିନ୍ତା କରିଥାଏ ଗଭୀର ଏବଂ ବ୍ୟାପକ ହେଇଥାଏ। ଆଦି କିମ୍ବା ଅନ୍ତ ନାହିଁ ଯାହାଙ୍କର, ଅନାଦି ବୋଲି କୁହାଯାଏ। ଜଗନ୍ନାଥଙ୍କର ସମସାମୟିକ ଅନ୍ୟାନ୍ୟ ଦେବୀ ଦେବତାମାନେ କେତେକ କାଳର କରାଳ ଗର୍ଭରେ ବିଲୀନ ହୋଇଥିବା ବେଳେ ଆଉ କେତେକ ବିଭିନ୍ନ ସଂଗ୍ରହାଳୟର ଶୋଭାବର୍ଦ୍ଧନ କରୁଛନ୍ତି। ଏଥିରୁ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଚେତନାର ନିରବଚ୍ଛନ୍ନ ଗୁରୁତ୍ୱ ସୁସ୍ପଷ୍ଟ ହୋଇଥାଏ। କାରଣ ନୀଳାଦ୍ରି ବିହାରୀ ନୀଳାଦ୍ରି କନ୍ଦରରେ ରହି ଆଜି ନୀଳ ପର୍ବତରୁ ସେ ଆସିଛନ୍ତି, ଜନ୍ମ ସ୍ଥାନକୁ ତାଙ୍କର ଆଗମନ ହେଇଛନ୍ତି। ଆଡ଼ପ ମଣ୍ଡପ ଯାହାକୁ ଆମେ କହୁଛେ, ରଥଯାତ୍ରା ରୂପକ ମହୋତ୍ସବ ଇଏ ତାଙ୍କର। ଯେଉଁ ରଥଯାତ୍ରାକୁ ଉତ୍ସବ ମହୋତ୍ସବକୁ ପାଳନ କରିଥାନ୍ତି, ସେଇ ରଥ ମହୋତ୍ସବ ବା ରଥଯାତ୍ରା ମହୋତ୍ସବ ସମ୍ପାଦନ ପାଇଁ ସେ ଆଡ଼ପ ମଣ୍ଡପକୁ ଆଗମନ କରିଛନ୍ତି। ଅର୍ଥାତ୍ ମହାବେଦୀକୁ ଗମନ କାଳରେ ରଥାରୂଢ଼ ପୁରୁଷୋତ୍ତମ ବଳଦେବ ସୁଭଦ୍ରାଙ୍କୁ ଦର୍ଶନ କରି ମାନବ ଶତକୋଟି ଜନ୍ମାର୍ଜିତ ପାପ ରାଶିକୁ ବିନିଷ୍ଟ କରିଥାଏ। ସମସ୍ତ ପାପ ନଷ୍ଟ ହୋଇଥାଏ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କଲେ। ତେଣୁ ଆମେ ଗୁଣ୍ଡିଚା ମନ୍ଦିରର ଦର୍ଶନ, ସେଇ ଚତୁର୍ଦ୍ଧା ବିଗ୍ରହଙ୍କୁ ଆଡ଼ପ ମଣ୍ଡପ ଦର୍ଶନ, ଦିବ୍ୟ ସିଂହାସନରେ ଅବସ୍ଥାନ କରୁଥିବା ସମୟରେ ଯେଉଁ ବ୍ରତ ପାଳନ କରେ, ସେ ହିଁ ବନଜାଗ ବା ବନଜାଗରଣ ବ୍ରତ ବୋଲି କୁହାଯାଏ। ମହାପୁଣ୍ୟ ମିଳିଥାଏ ବନଜାଗରଣ ବ୍ରତରେ। ବ୍ରତଧାରୀମାନେ ସେ ବ୍ରତକୁ କରିଥାନ୍ତି ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରି। କାରଣ ପ୍ରଭୁଙ୍କର ଏଠି ସପ୍ତ ଦିବସ ସେ ଅବସ୍ଥାନ କରୁଥାନ୍ତି। ଯେମିତି ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ ଗୁଣ୍ଡିଚା ମନ୍ଦିରରେ ପାଳନ କରାଯାଏ। ଯେଉଁଭଳି ଭାବରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିମାନ ଅନୁଷ୍ଠିତ ହୋଇଥାଏ। ତାପରେ ଯାତ୍ରାଙ୍ଗୀ ମହାସ୍ନାନ, ଘଣ୍ଟଚନ୍ତା, ସର୍ବାଙ୍ଗ, ଏସବୁ ତାଙ୍କର ଯାତ୍ରାକାଳୀନ ଯାତ୍ରା, ଉପଯାତ୍ରା, ପର୍ବପର୍ବାଣୀ ନୀତି ରହିଥାଏ। ଆମେ ରଥଦ୍ୱୟର ଦର୍ଶନ, ଯେଉଁ ରଥଦ୍ୱୟକୁ ଦର୍ଶନ କରିଦେଲେ ସେ ବି ପୁଣ୍ୟଥ ମିଳିଥାଏ। ରଥର ଦର୍ଶନର ପୁଣ୍ୟତା ସେ ଭକ୍ତମାନେ କରୁଥାନ୍ତି, ଯିଏ ଆସିଥାନ୍ତି ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରିବେ ବୋଲି। ରଥଯାତ୍ରା ପ୍ରଭୁଙ୍କର ଯାତ୍ରାର ଅନେକ କିଛି, ଯେଉଁ ଯାତ୍ରାରେ ଆମେ ଦେଖୁଛେ ମହାପ୍ରଭୁ ଆରମ୍ଭ କରନ୍ତି, ତାଙ୍କ ଯାତ୍ରା ଆରମ୍ଭ ହୋଇଯାଏ, ନିଜେ ଆସିଥାନ୍ତି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରୁ ପ୍ରଭୁଙ୍କର ଆଗମନ, ତାପରେ ପ୍ରଭୁ ଅଣସରରେ ରହିଲେ, ପଟ୍ଟଚିତ୍ର ପ୍ରତିମା ତାଙ୍କର ଉପାସିତ, ପଟିଦିଅଁ ବୋଲି ଯେଉଁ କହୁଛେ ଆମେ, ପଟିଦିଅଙ୍କର ଉପାସନା। ପଟିଦିଅଙ୍କର ଉପାସନା ସରିବା ପରେ ପୁନଶ୍ଚ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ଆଡ଼ପ ଅଭଡ଼ା ସେବା କରିବାର ଅପୂର୍ବ ସୁଯୋଗ ମଧ୍ୟ ମହାପ୍ରଭୁଙ୍କ ଠାରୁ ମିଳିଥାଏ, କୃପା ମିଳିଥାଏ। ତେଣୁ ଏଇ ନବଦିନ ଯାକ 9 ଦିନ କିଭଳି ଭାବରେ କଟିଯାଏ ତା ମଧ୍ୟ ଜଣାପଡ଼ିନଥାଏ ଭକ୍ତମାନଙ୍କୁ। 9 ଦିନ ସରିଗଲା ପରେ ପୁଣି ଚିନ୍ତିତ ହୁଅନ୍ତି ଆଡ଼ପ ମଣ୍ଡପର ଦର୍ଶନର ସେଇ ଭାବକୁ ଅପେକ୍ଷା କରନ୍ତି ଗୋଟିଏ ବର୍ଷ। ପ୍ରଭୁଙ୍କର ଗୋଟିଏ ବର୍ଷ ସିଏ ଅପେକ୍ଷା କରିଥାନ୍ତି, କାରଣ ମହାପ୍ରଭୁଙ୍କୁ ଉତ୍ତରାଭିମୁଖୀ ଯାତ୍ରା ବର୍ଷକୁ ଥରେ, ଏହି ରଥ ମହୋତ୍ସବ ରଥ ଗୁଣ୍ଡିଚା ଦିନ, ତାପରେ ଦକ୍ଷିଣମୁଖୀ ଯାତ୍ରା, ଦକ୍ଷିଣକୁ ଦୁଇଟି ରଥ ମୁହଁ କରି ଅଛନ୍ତି, ରଥର ସମ୍ମୁଖ ଭାଗ ଦକ୍ଷିଣ ଦିଗକୁ। କାରଣ ଯେଉଁ ଆଷାଢ଼ ଶୁକ୍ଳ ଦଶମୀରେ ପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ, ଫେରି ଆସିବା ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା। ସାଧାରଣତଃ ଭଗବାନ ବିଷ୍ଣୁଙ୍କ ପୂଜାରେ ପ୍ରତିମା ମାର୍ଜନା ସର୍ବଦା ପୂର୍ବ ଉତ୍ତର ଦିଗକୁ ହେବାର ବିଧି ସର୍ବସମ୍ମତ। ଯେଉଁ ପୂଜା ଆମର ରହିଛି ବିଷ୍ଣୁ ପୂଜାରେ ପ୍ରତିମା ମାର୍ଜନା ବୋଲି ସର୍ବଦା କୁହାଯାଏ। ସେ ପ୍ରତିମା ମାର୍ଜନା ସର୍ବଦା ପୂର୍ବ ଏବଂ ଉତ୍ତର ଦିଗକୁ ହେବାର ବିଧି ଶାସ୍ତ୍ର ସମସ୍ତ ସର୍ବଶାସ୍ତ୍ର ସମ୍ମତ। କେବଳ ଭଗବାନ ନୃସିଂହ ବିଗ୍ରହ ଦକ୍ଷିଣାଭିମୁଖ ହୋଇ ପୂଜିତ ହେବାର ବିଧି ପ୍ରଚଳିତ ଅଛି। ରଥ ଉତ୍ସବ ଅନ୍ୟ ଏକ ପ୍ରମୁଖ ଉତ୍ସବ। ପ୍ରଭୁଙ୍କର ବାହୁଡ଼ା ଯାତ୍ରା ସମୟରେ ଚତୁର୍ଥା ବିଗ୍ରହ ଦଶମୀ, ଏକାଦଶୀ, ଦ୍ୱାଦଶୀ ଏଇ 3 ଦିନ ବା ଏଇ ତିଥି ଦିନମାନଙ୍କରେ ଦକ୍ଷିଣାଭିମୁଖ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତେ, ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି। ଏହି ଦକ୍ଷିଣାଭିମୁଖ ହୋଇ ରହିଥିବାରୁ ତାଙ୍କୁ ନୃସିଂହ ତଥା ଯଜ୍ଞ ପୁରୁଷ ରୂପରେ ବନ୍ଦନା କରାଯାଇଥାଏ। ଇଏ ସେଇ ଶରଦା ବାଲିର ରଥ ସମ୍ମୁଖରେ ଭକ୍ତମାନେ ଅଚିନ୍ତାରେ ଶୋଇଛନ୍ତି। ରାତ୍ର କାଳରେ ଏଇ ଶରଦା ବାଲିରେ ଶୋଇଯାଆନ୍ତି, ବସିଥାନ୍ତି ଶରଦା ବାଲି, ଭକ୍ତମାନେ ବସିଥାନ୍ତି ଏବଂ ଶରଦା ବାଲିକୁ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ସ୍ୱେଚ୍ଛାସେବୀମାନେ ମଧ୍ୟ, ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଏ ଶରଦା ବାଲିକୁ ପରିଷ୍କାର କରିବା ପାଇଁ ସେବା ମଧ୍ୟ କରିବାକୁ କୁଣ୍ଠିତ ହୋଇନଥାନ୍ତି, ସେବା ମଧ୍ୟ କରିଥାନ୍ତି। ଅନେକ ସ୍ୱେଚ୍ଛାସେବୀମାନେ ଆସନ୍ତି ପ୍ରଭୁଙ୍କର ଏ ରଥଯାତ୍ରାକୁ, କେବଳ ତାଙ୍କର ବଡ଼ଦାଣ୍ଡରେ ସେବା ଯୋଗେଇ ଦେବା ପାଇଁ ସେ ଆସିଥାନ୍ତି। କିଏ ବଡ଼ଦାଣ୍ଡକୁ ପରିଷ୍କାର କରିଦେଇଥାଏ, କିଏ ରଥ ଚତୁଃପାର୍ଶ୍ୱ ପରିଷ୍କାର କରିଦେଇଥାଏ, କିଏ ଭକ୍ତମାନଙ୍କର ସେବା କରିଥାଏ। ସମସ୍ତେ ସେବାର ମନୋଭାବ ରହିଥାଏ। ତେଣୁ ଭକ୍ତମାନେ ଏଇ ଶରଦା ବାଲିରେ ଶୟନ କରିଛନ୍ତି, ବସିଛନ୍ତି। ଯେମିତି ସିଂହଦ୍ୱାରରେ ବସିଲେ ଆନନ୍ଦ ଲାଗିଥାଏ, ସେମିତି ରଥ ସମ୍ମୁଖରେ ଶରଦା ବାଲିରେ ବସିଗଲେ ମନପ୍ରାଣ ତାଙ୍କର ଶାନ୍ତି ହେଇଯାଏ, ଆତ୍ମତୃପ୍ତି ହେଇଯାଏ। ଦକ୍ଷିଣାଭିମୁଖୀ ଦେବତାଙ୍କୁ ଦର୍ଶନ କରିବା, ପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଦର୍ଶନ ମଧ୍ୟ ହେବ। ଦକ୍ଷିଣ ଦିଗକୁ ଯେତେବେଳେ ଦର୍ଶନ କରନ୍ତି, ଭଗବାନ ନୃସିଂହ ତଥା ଯଜ୍ଞ ପୁରୁଷ ରୂପରେ ତାଙ୍କୁ ବନ୍ଦନା କରାଯାଇଥାଏ। କଥିତ ଅଛି ଯେ ଦକ୍ଷିଣାଭିମୁଖୀ ମୁହଁ କରି ବସିଥିବା ବିଗ୍ରହଙ୍କୁ ଯଦି ସେହି ସମୟରେ ମହାବିଷ୍ଣୁ ସ୍ୱରୂପ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲଙ୍କାଧିପତି ବିଭୀଷଣକୁ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରିଥାନ୍ତି। ଏ ବିଭୀଷଣ ବନ୍ଦାପନା ମଧ୍ୟ ଗୋଟିଏ ରହିଥାଏ, ସ୍ୱତନ୍ତ୍ର ରହିଛି ମଧ୍ୟ। ତେଣୁ ଭଗବାନଙ୍କର ଦକ୍ଷିଣାଭିମୁଖୀ ଯାତ୍ରା, ମୁହଁ କାହିଁକି ଦକ୍ଷିଣ ଦିଗକୁ କରିକି ଆସନ୍ତି ଏବଂ କଥିତ ଅଛି ଏହି ସମୟରେ ମହାବିଷ୍ଣୁ ସ୍ୱରୂପ, ସେତେବେଳେ ଭଗବାନ ଜଗନ୍ନାଥ ବିଷ୍ଣୁ ମହାବିଷ୍ଣୁ ହେଇଥାନ୍ତି। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖମ ନୃସିଂହମ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ମହାବିଷ୍ଣୁ ସ୍ୱରୂପ ପ୍ରଭୁ ଜଗନ୍ନାଥ ଲଙ୍କାଧିପତି ବିଭୀଷଣଙ୍କୁ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରିଥାନ୍ତି। ନୀଳାଦ୍ରି ବିଜେ ଦିନ ପହଣ୍ଡି ବିଜେରେ ମହାପ୍ରଭୁ ରତ୍ନ ସିଂହାସନକୁ ଯିବା ମାର୍ଗରେ ଶ୍ରୀମନ୍ଦିରର ଯେଉଁ ନାଟମଣ୍ଡପ ରହିଥାଏ, ସେ ନାଟମଣ୍ଡପ ସ୍ଥିତ ଗରୁଡ଼ ବିଦ୍ୟମାନ ରହିଛନ୍ତି। ଗରୁଡ଼ଙ୍କ ସମ୍ମୁଖରେ ଏକ ବିଶେଷ ବନ୍ଦାପନା ମତ ହେଇଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେ ବନ୍ଦାପନାଟି ବିଭୀଷଣ ବନ୍ଦାପନା ବୋଲି କୁହାଯାଏ।
କାରଣ ବିଭୀଷଣକୁ ଦର୍ଶନ ସେ ଦେଇଥାନ୍ତି, ବିଭୀଷଣକୁ ଦର୍ଶନ ଦେଇ ତାଙ୍କୁ କୃତାର୍ଥ କରିଥାନ୍ତି। ତେଣୁ ନୀଳାଦ୍ରି ବିଜେ ମହାପ୍ରଭୁ ଯେତେବେଳେ ସିଂହାସନକୁ ଯିବେ, ତା ପୂର୍ବରୁ ନୀଳାଦ୍ରି ବିଜେରେ ଶ୍ରୀମନ୍ଦିରକୁ ଯାଆନ୍ତି। ଗରୁଡ଼ ସ୍ତମ୍ଭ ସମ୍ମୁଖ ନିକଟରେ ସମ୍ମୁଖ ବାହାଗରେ ବନ୍ଦାପନା କରାଯାଇଥାଏ। ଏକାଏକ ସେବକ ପତି ମହାପାତ୍ରଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ। ତେଣୁ ସେଇ ବନ୍ଦାପନା ହେଉଛି ବିଭୀଷଣ ବନ୍ଦାପନା। ସୁତରାଂ ଆଷାଢ଼ ଶୁକ୍ଳ ଦଶମୀରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାକୁ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଏ, ପୁରାଣମାନଙ୍କର ଅଭିହିତ କରାଯାଇଛି। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ମାହାତ୍ମ୍ୟ ସମ୍ପର୍କରେ, ରଥଯାତ୍ରା ସମ୍ପର୍କରେ ପ୍ରତ୍ୟେକଟି ଆମର ବର୍ଣ୍ଣିତ ରହିଛନ୍ତି ସ୍କନ୍ଦ ପୁରାଣରେ। ରଥଯାତ୍ରା ଅଷ୍ଟମ ଦିବସରେ ରଥତ୍ରୟଙ୍କ ଗୁଣ୍ଡିଚା ମଣ୍ଡପ ସିଂହଦ୍ୱାର ସମ୍ମୁଖ ପୁନରାୟ ଦକ୍ଷିଣାଭିମୁଖ କରି ରଖାଯାଇଥାଏ। ଆପଣ ଦେଖୁଛନ୍ତି ଦୁଇଟି ରଥ ଆସିଛନ୍ତି। ଆଜି ପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣାଯିବେ, ଦକ୍ଷିଣ ମୋଡ଼ ହେବେ। ତେଣୁ ଯେତେବେଳେ ଦକ୍ଷିଣାଭିମୁଖ ହେଇକି ରଥ ରହିଛନ୍ତି, ବସ୍ତ୍ର, ମାଲ୍ୟ, ପତାକା, ଚାମରା ଆଦି ଦ୍ୱାରା ସୁସଜ୍ଜିତ କରାଯାଇଛନ୍ତି। ଆବରଣ, ରଥର ଆବରଣ ଦେଖୁଛନ୍ତି। ରଥ କନା ମଧ୍ୟ ଯେମିତି ଗୁଣ୍ଡିଚା ଦିନ ମହାପ୍ରଭୁଙ୍କର ରଥ ସଜ୍ଜିତ ହୋଇଥାଏ, ବାହୁଡ଼ାରେ ସେମିତି ରଥକୁ ସଜେଇ ଦିଆଯାଇଥାଏ। ତେଣୁ ଦଶମୀ ଦିନ ମହାପ୍ରଭୁଙ୍କର ଯେତେବେଳେ ପ୍ରାତଃ କାଳରେ ମହାସମାରୋହରେ ରଥ ଉପରେ ଦେବତାମାନଙ୍କୁ ରଥ ଦିନ ଭଳି ପୂର୍ବବତ ଅଧିଷ୍ଠିତ କରାଇ ଦେଇଥାନ୍ତି ସେବକମାନେ। ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ, ବଳଭଦ୍ରଙ୍କୁ ତାଳଧ୍ୱଜ ରଥରେ, ଦେବୀ ସୁଭଦ୍ରାଙ୍କୁ ଦର୍ପଦଳନ ରଥରେ ଉତ୍ତର ଦିଗକୁ ବା ଉତ୍ତରାଭିମୁଖୀ ହେଇ ଦେବତା ତାଙ୍କର ପୁନଃଯାତ୍ରା କରିଥାନ୍ତି। ଅତ୍ୟନ୍ତ ଦୁର୍ଲଭ, କାରଣ ମନୁଷ୍ୟ ଅତ୍ୟନ୍ତ ଯତ୍ନ ସହକାରେ ଯେଉଁ ରଥଯାତ୍ରାକୁ ଦେଖିବାକୁ ଆସିଥାଏ, ରଥଯାତ୍ରା ସେ ଦେଖିବ, କାରଣ ବାହୁଡ଼ା ଯାତ୍ରା ଦେଖିବ। ପ୍ରଭୁ ଯେତେ ଦିନ ବାହାରକୁ ଆସି ଲୀଳା କରନ୍ତି, ସମସ୍ତ ଲୀଳାକୁ ସେ ସନ୍ଦର୍ଶନ କରିଥାଏ। ଆଜି ଭକ୍ତମାନେ ଆଡ଼ପ ମଣ୍ଡପରେ ଦର୍ଶନ କରି ପ୍ରସ୍ଥାନ ଦ୍ୱାର ବାଟେ ଫେରି ଆସୁଛନ୍ତି ଏବଂ ଚାଉଳ ମଧ୍ୟ ଜଣେ ନେଇକି ଯାଉଛନ୍ତି, କାରଣ ରୋଷଶାଳା ଏଇ ଦ୍ୱାର ବାଟେ ଦେଇଗଲେ ପଡ଼ିଥାଏ। ଏଠି ବି ମହାପ୍ରଭୁଙ୍କର ରୋଷଶାଳା ରହିଛନ୍ତି। ମହାପ୍ରଭୁଙ୍କର ତିନି ଧୂପ ପାଇଁ ଯେଉଁ ପ୍ରକାର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ଗୁଣ୍ଡିଚା ମନ୍ଦିରରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କ ପାଇଁ ଅନ୍ନାଦି ବ୍ୟଞ୍ଜନ ତାଙ୍କର ସୁପକାର ସେବକମାନେ ପ୍ରସ୍ତୁତ କରନ୍ତି। ଏଠି ବି ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ଶ୍ରୀମନ୍ଦିର ମହାପ୍ରସାଦ ସେବାର ଯେଉଁ ଅନୁଭବ, ଆଡ଼ପ ଅଭଡ଼ାର ସେବାର ଅନୁଭବ ମଧ୍ୟ ନିଆରା ରହିଥାଏ। ସେପଟେ ଯଜ୍ଞ, ଏପଟେ ଯଜ୍ଞ ଅନ୍ନ, ସେପଟେ ମହାପ୍ରସାଦକୁ ସେବା କରିବାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। କିନ୍ତୁ ଆଡ଼ପ ମଣ୍ଡପରେ ଆଡ଼ପ ଅଭଡ଼ା ଖାଇବା ପାଇଁ ମଧ୍ୟ ସମସ୍ତଙ୍କର ବ୍ୟାକୁଳତା ମନ ଭିତରେ ଥାଏ। କେମିତି ମହାପ୍ରଭୁକୁ ଆଡ଼ପ ମଣ୍ଡପରେ ଦର୍ଶନ କରି ଆଡ଼ପ ଅଭଡ଼ାକୁ ଟିକେ ଖାଇବା। ମାଟି ପାତ୍ର ନିଆଯାଉଛି ସେଇ ରୋଷଶାଳାକୁ, ଇଏ ହାଣ୍ଡିମାନ ସବୁ ମାଟି ପାତ୍ର। ତାଙ୍କର ବିଷୟ ସେବକ ମହାପ୍ରଭୁଙ୍କର ଅଛନ୍ତି, କୁମ୍ଭକାର ସେବକ ବୋଲି କୁହାଯାଏ। କୁମ୍ଭାର ସେବକଙ୍କର ସେବା ମାଟି ପାତ୍ର, ସମସ୍ତ ମାଟି ପାତ୍ରକୁ ସେ ପ୍ରଦାନ କରନ୍ତି, ଯାହା ଯାହା ଆବଶ୍ୟକତା ହୁଏ। କାରଣ ଦୈନିକ ମାଟି ପାତ୍ର ଆବଶ୍ୟକତା ହୋଇଥାଏ ମହାପ୍ରଭୁଙ୍କର ଏ ରୋଷେଇ ପାଇଁ। କାରଣ ମହାପ୍ରଭୁଙ୍କର ମାଟି ହାଣ୍ଡିରେ ରୋଷେଇ ହେବ, କାଠ ଚୁଲିରେ ରୋଷେଇ ହେବ। ସେ କାଠ ଚୁଲି ବି ବର୍ତ୍ତମାନ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଭଳି ଅଛି, ଗୁଣ୍ଡିଚା ମନ୍ଦିରରେ କାଠ ଚୁଲି ଜଳିବାର ବ୍ୟବସ୍ଥା ମଧ୍ୟ ଚୁଲି ସ୍ୱତନ୍ତ୍ର ଭାବରେ ଅଛି। ତେଣୁ କାଠ ଚୁଲିରେ ରୋଷେଇ କରି ମହାପ୍ରଭୁ ତାଙ୍କର ଅନ୍ନାଦି ବ୍ୟଞ୍ଜନ ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ। ତାଙ୍କର ସୁପକାର ସେବକମାନେ ଯେଉଁମାନେ ରୋଷେଇ କରିବା ପାଇଁ ସମ୍ପୃକ୍ତ ରହିଥାନ୍ତି, ତାଙ୍କର ସେମାନେ ସିଏ ବି ଇଏ ଆସିଥାନ୍ତି କେଉଁ ସ୍ଥାନକୁ ନା ଗୁଣ୍ଡିଚା ମନ୍ଦିରରେ ସ୍ୱତନ୍ତ୍ର ଭାବରେ ରୋଷେଇ ମଧ୍ୟ କରାଯାଇଥାଏ। ତେଣୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଯାହା ହୋଇଥାଏ ଶ୍ରୀମନ୍ଦିରରେ, ଆଡ଼ପ ମଣ୍ଡପରେ ସମନୀତି, ସେଇଭଳି ନୀତି ମଧ୍ୟ ସମସ୍ତ ନୀତିକୁ ସମ୍ପାଦନ କରାଯାଇଥାଏ। ସମ୍ପୃକ୍ତ ସେବକମାନେ ଶ୍ରୀମନ୍ଦିରରେ ଯେଉଁ ସେବକ କରିଥାନ୍ତି ଗୁଣ୍ଡିଚା ମନ୍ଦିରରେ, ସେଇ ସେବକମାନେ ଯାହାର ଯାହା ସେବା ରହିଥାଏ, ଶ୍ରୀମନ୍ଦିର ଭଳି ଗୁଣ୍ଡିଚା ମନ୍ଦିରରେ ତାଙ୍କର ନୀତି, ଦୈନିକ ନୀତି ସହିତ ପର୍ବପର୍ବାଣୀ ଯାହା ପଡ଼ିଲା, ଦୈନିକ ନୀତି ହେବ। ଦୈନିକ ନୀତି ସହିତ ଯେଉଁ ପର୍ବପର୍ବାଣୀ, କାରଣ ସପ୍ତମୀ, ଅଷ୍ଟମୀ, ନବମୀ ପ୍ରଭୁଙ୍କର ରାସ ଅନୁଷ୍ଠିତ ହୋଇଥାଏ। ରାସନୀତି ମହାରାସ ବୋଲି କୁହାଯାଏ, ମହାପ୍ରାବୃତ ରାସ ବୋଲି କୁହାଯାଏ। ଏ 3 ଦିନ କାଳ ମହାପ୍ରଭୁଙ୍କର ଗୁପ୍ତ ବୃନ୍ଦାବନରେ ମଦନମୋହନ ତାଙ୍କର ସଜ୍ଜିତ ହୋଇ ମଦନମୋହନକୁ ରାସମଣ୍ଡପକୁ ନେଇ ଗୋପୀ ଗୋପାଙ୍ଗନାଙ୍କ ସହିତ ତାଙ୍କର ଯେଉଁ ଦ୍ୱାପର ଯୁଗର ଲୀଳାକୁ ଆଡ଼ପ ମଣ୍ଡପରେ ମହାପ୍ରଭୁ ସମ୍ପନ୍ନ କରିଥାନ୍ତି। କାରଣ ସମସ୍ତଙ୍କ କଥା ସେ ଚିନ୍ତା କରିଛନ୍ତି ବୋଲି ବାହାରକୁ ଆସିଛନ୍ତି। ବାହାରକୁ ଥରେ ଆସିବେ। ପ୍ରଭୁଙ୍କର ବାହାର ଯାତ୍ରା, ବାହ୍ୟ ଯାତ୍ରା କେବଳ ରଥଯାତ୍ରାରେ ଆମେ ବାହୁଡ଼ା ଯାତ୍ରାରେ ଦର୍ଶନ କରୁଛେ, କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ମନ୍ଦିର ଭିତରେ ରହିଲେ ମଧ୍ୟ ସେଇଟା ତାଙ୍କର ବାହ୍ୟ ଯାତ୍ରା ବୋଲି କୁହାଯାଏ। ସିଂହାସନ, ରତ୍ନ ସିଂହାସନକୁ ଯେତେବେଳେ ଛାଡ଼ିଥାନ୍ତି, ଓହ୍ଲେଇ ଆସିଥାନ୍ତି ରତ୍ନ ସିଂହାସନରୁ, ବାହ୍ୟ ଯାତ୍ରା ସହିତ ସମାନ ହେଲା ମହାପ୍ରଭୁ। ତେଣୁ କୁହାଯାଏ ଆଦ୍ୟ ଯାତ୍ରା ହେଉଛି ପ୍ରଭୁଙ୍କର ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା ଏବଂ ଦ୍ୱିତୀୟ ହେଉଛି ମହାପ୍ରଭୁଙ୍କର ରଥଯାତ୍ରା। ଏ ରଥଯାତ୍ରାର ପର୍ବ ଧୀରେ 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 ଶେଷ ପର୍ଯ୍ୟାୟକୁ ଆସିଲାଣି। କାରଣ ପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥାରୂଢ଼ ହେଇଥିଲେ। ରଥାରୂଢ଼ ହେବା ପରେ ଆଡ଼ପ ମଣ୍ଡପକୁ ଗମନ କରି, ଆଗମନ କରି ଆଡ଼ପ ମଣ୍ଡପରେ ଦର୍ଶନ ଦେଇ ରଥକୁ ସମ୍ପୂର୍ଣ୍ଣ ବୁଲେଇବା ପାଇଁ ଆଦେଶ ଦେଇ ସାରିଲେଣି। ଅର୍ଥାତ୍ ମହାପ୍ରଭୁ ଆଡ଼ପ ମଣ୍ଡପରେ କିଛି ଦିନ ପର୍ଯ୍ୟନ୍ତ ରହିବେ। ଯେବେ କହିଥାନ୍ତେ, ମହାପ୍ରଭୁଙ୍କୁ କଥା ଦେଇଥାନ୍ତି କିଏ? ମହାପ୍ରଭୁ ନିଜେ ଲକ୍ଷ୍ମୀକି କହିଥାନ୍ତେ ହେରା ପଞ୍ଚମୀ ଦିନ, କାଲି ପହଞ୍ଚିଯିବାର ଶ୍ରୀମନ୍ଦିରରେ ନିଶ୍ଚିତ, ଫେରିଯାଅ ତୁମ୍ଭେ। ପଞ୍ଚମୀ ଗଲା, ଷଷ୍ଠୀ ଗଲା, ସପ୍ତମୀ ଗଲା, ଅଷ୍ଟମୀ ଗଲା, ନବମୀ, ଦଶମୀରେ ପ୍ରଭୁଙ୍କର ବାହୁଡ଼ା, ବାହୁଡ଼ା ଦଶମୀ ବୋଲି କୁହାଯାଏ। ଦଶମୀ ଦିନ ମହାପ୍ରଭୁ ଫେରିବେ ସିଂହଦ୍ୱାର ନିକଟରେ। ପୁଣି ତାଙ୍କର ଦୁଇ ଦିନ 3 ଦିନ ରହନ୍ତି। ସୁନାବେଶ ରହିଥାଏ, ଅଧରପଣା ରହିଥାଏ। ଏ ସମସ୍ତ ନୀତି ପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ପୁନଶ୍ଚ ନୀଳକନ୍ଦର ନୀଳାଦ୍ରି ବିହାରୀଙ୍କର ଶ୍ରୀମନ୍ଦିରକୁ ଯାତ୍ରା ବିଜୟ ହୋଇଥାନ୍ତି। ସେଇ ସମସ୍ତ ନୀତିକି ଗୁଣ୍ଡିଚା ମଣ୍ଡପର ନୀତି ବର୍ତ୍ତମାନ ଚାଲିଛି, ଆଡ଼ପ ମଣ୍ଡପର ନୀତି। ଯେଉଁ ବୃନ୍ଦାବନଙ୍କର କଥା ତାଙ୍କର ମନେ ପଡ଼ିଗଲା, ବୃନ୍ଦାବନକୁ ଟିକେ ଯିବା, ଦ୍ୱାପର ଯୁଗର ଲୀଳାକୁ ଟିକେ ସମ୍ପନ୍ନ କରିବା ପାଇଁ ପ୍ରଭୁଙ୍କର ଇଚ୍ଛା ହେଲା। କାରଣ ମହାପ୍ରଭୁ ଚାରି ଯୁଗର ଲୀଳା କରନ୍ତି। ଶ୍ରୀମନ୍ଦିରରେ ମଧ୍ୟ ସତ୍ୟଯୁଗର ଲୀଳା ଅନୁଷ୍ଠିତ ହେଉଛନ୍ତି। ଭଗବାନ ନୃସିଂହଙ୍କର ଜନ୍ମ ମହା ଆଡ଼ମ୍ବରେ ଶ୍ରୀମନ୍ଦିରରେ ପାଳନ କରାଯାଇଥାଏ। ସ୍ୱତନ୍ତ୍ର ଭାବରେ ଯେଉଁ କୁହାଯାଏ ନୃସିଂହ ଚତୁର୍ଦ୍ଦଶୀ, ଭଗବାନ ନୃସିଂହଙ୍କର ଆବିର୍ଭାବ ଜନ୍ମ ଉତ୍ସବ, ସେଇଭଳି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁରୁଷୋତ୍ତମ ବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଜନ୍ମ ଉତ୍ସବ ରାମ ନବମୀ ପାଳନ କରାଯାଏ। ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ତେଣୁ ଯୁଗର ଚାରି ଯୁଗର ଲୀଳା କରିଥାନ୍ତି। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଅବତାରୀ ହେଇଯାଇଛନ୍ତି। ଆଜି ସେଇ ପ୍ରଭୁଙ୍କର କଥା ମନେ ପଡ଼େ, ମାଙ୍କର କଥା ମନେ ପଡ଼େ ଏବଂ ଗୋପପୁର ଗୋପୀ ଗୋପାଙ୍ଗନାଙ୍କର କଥା ମନେ ପଡ଼ିଥାଏ। କଥା ଯେତେବେଳେ ମନେ ପକାନ୍ତି, ସେତେବେଳେ ପ୍ରଭୁଙ୍କର ଏ ସ୍ୱତନ୍ତ୍ର ଯାତ୍ରାକୁ ସେ ଆସିଥାନ୍ତି। ଏ ସ୍ୱତନ୍ତ୍ର ଯାତ୍ରା ପ୍ରଭୁଙ୍କର। ତେଣୁ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହୁଅନ୍ତି। କାରଣ ଆଡ଼ପର ଦର୍ଶନରେ ପ୍ରଭୁ ତାଙ୍କର ଅତି ନିକଟରୁ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ପ୍ରତ୍ୟେକ ଭକ୍ତ ଅନୁଭବ କରନ୍ତି ମହାପ୍ରଭୁଙ୍କୁ, ପ୍ରଭୁଙ୍କର ସେଇ ରୂପ ସ୍ୱରୂପକୁ ଦର୍ଶନ କରନ୍ତି। ସ୍ୱତନ୍ତ୍ର ସେ ଭାବ ତାଙ୍କର ଉତ୍ପନ୍ନ ହେଇଥାଏ। ଯିଏ ଅରୂପ ରୂପ ସ୍ୱରୂପ ସର୍ବଗୁଣ ସମ୍ପନ୍ନ ମହାପ୍ରଭୁ, ଗୁଣାତୀତ ସର୍ବଗୁଣ ସମ୍ପନ୍ନ ମହାପ୍ରଭୁ ତାଙ୍କର। ତେଣୁ ପ୍ରଭୁଙ୍କର ଦର୍ଶନରେ କିଏ ବା ଯେଉଁମାନେ ଆସନ୍ତି, ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ଦର୍ଶନ କରିବା ପରେ ପରମାନନ୍ଦ ପ୍ରାପ୍ତି ହେଇଥାନ୍ତି। କାରଣ ପରମାନନ୍ଦ ପ୍ରାପ୍ତି ହିଁ ମନୁଷ୍ୟ ଜୀବନର ଚରମ ଲକ୍ଷ୍ୟ। ସେଇ ପରମାନନ୍ଦ ପ୍ରାପ୍ତି ଆଡ଼ପ ମଣ୍ଡପରେ ପାଇଥାଏ।
ଏହା ହିଁ କେବଳ ପରମାତ୍ମାଙ୍କ ଠାରେ ନିହିତ ରହିଥାଏ। ପରମାନନ୍ଦ ଦେବା ପାଇଁ ପରମବ୍ରହ୍ମଙ୍କ ପାଖରେ ନିହିତ ରହିଥାଏ, ଆଉ କେହି ପରମାନନ୍ଦ ଦେଇପାରିବେ ନାହିଁ। ପରମାତ୍ମା ହିଁ ମନୁଷ୍ୟ ଜୀବନର ଏକମାତ୍ର ଉଦ୍ଦେଶ୍ୟ ଅଟେ। ମନୁଷ୍ୟ ମଣିଷ ପରମାତ୍ମା ପ୍ରାପ୍ତି ହେବ ମଣିଷ ଜୀବନର ଏକମାତ୍ର ଉଦ୍ଦେଶ୍ୟ ତାର। ସେ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଭକ୍ତମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ମଣିଷ ଜନ୍ମ ପ୍ରାପ୍ତି ଦ୍ୱାରା କୌଣସି ଉତ୍ତମ ଲାଭ ହେବା ଉଚିତ। ଭୋଜନ, ପାନ, ଶୟନ, ସାଂସାରିକ ଭୋଗଜନିତ ସୁଖ ତ ସମସ୍ତେ ପଶୁ କୀଟ ପତଙ୍ଗ ସମସ୍ତେ କରୁଛନ୍ତି ଯିଏ ଜନ୍ମ ହେଇଛନ୍ତି। କିନ୍ତୁ ମଣିଷର ଜୀବନ କାଳ ସୁଖ ପ୍ରାପ୍ତିରେ ବିତିଯାଏ। ତେବେ ମନୁଷ୍ୟ ଜନ୍ମ ପାଇଁ ଆମେ କ'ଣ କଲେ? ଭୋଗ ବିଳାସପୂର୍ଣ୍ଣ ଜୀବନ କାଟିବା ଅପେକ୍ଷା ପ୍ରଭୁଙ୍କର ଦର୍ଶନରେ ଜୀବନ କାଟିବା, ପ୍ରଭୁଙ୍କର ଭଜନରେ ଜୀବନ କାଟିବା, ଏ ବ୍ୟକ୍ତି ଏ ମାନସିକତାଧାରୀ ଭକ୍ତମାନେ ମଧ୍ୟ ଥାଆନ୍ତି। ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଯେଉଁଠି ନିଜେ ମା ବିରାଜିତା ହେଇଛନ୍ତି ତୋରଣ ଉପରେ, ପୂର୍ବ ଗୁମୁଟ, ଗୁମୁଟ ଲକ୍ଷ୍ମୀ ମଧ୍ୟ ୟାଙ୍କୁ କୁହାଯାଏ। ସେ ଏପଟେ ଲକ୍ଷ୍ମୀଙ୍କର ଦର୍ଶନ କରୁଛେ, ଏପଟେ ରଥ ଦେବୀ ରଥଙ୍କର ଦର୍ଶନ କରୁଛେ। ମହାଶକ୍ତି ଆଦ୍ୟାଶକ୍ତି ମା ସୁଭଦ୍ରୀଙ୍କର ଇଏ ରଥ ଦେବୀ ରଥ ବୋଲି କୁହାଯାଏ। ଆମେ ରଥର ଦର୍ଶନ ଯେତେବେଳେ ଚିନ୍ତା କରୁ, ଟିକେ ରଥକୁ ଦର୍ଶନ କରିବା, ପ୍ରଥମେ ଯେଉଁ ଦୁଇଟି ରଥ ଆସି ନାକଚଣା ଦ୍ୱାରେ ରହିଛନ୍ତି ସେଇ ରଥକୁ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ଗୋଟିଏ ଦ୍ୱାରରେ ଗୋଟିଏ ରଥ ନନ୍ଦିଘୋଷ କାଲେଠୁ ଅଟକିଛନ୍ତି। ଗୋଟିଏ ଦିନରେ ରଥ ଦକ୍ଷିଣ ମୋଡ଼ ହୁଏ। ଦକ୍ଷିଣ ମୋଡ଼ ବି ଅତ୍ୟନ୍ତ ସତର୍କତାର ସହିତ କରାଯାଇଥାଏ, ଯେମିତି ଚକ ଭାଙ୍ଗି ନଯାଏ, ରଥର କୌଣସି ଆଘାତ ନ ଆସୁ, ଏଥିପ୍ରତି ସମସ୍ତେ ଯତ୍ନବାନ ହେଇ ଦକ୍ଷିଣ ମୋଡ଼ କରିଥାନ୍ତି ତାଳଧ୍ୱଜ ରଥକୁ, ତିନି ରଥକୁ, ରଥତ୍ରୟକୁ। ତେଣୁ ନାକଚଣା ଦ୍ୱାର ସମ୍ମୁଖରେ ରଥତ୍ରୟ ରହିଛନ୍ତି ପ୍ରଭୁଙ୍କର ତାଳଧ୍ୱଜ ରଥ। କିନ୍ତୁ ରଥ ରହିବା ବେଳେ ଘୋଡ଼ା ଜୋଛା ହେଇନଥାନ୍ତି, ଘୋଡ଼ା ଖୋଲି ଦିଆଯାଇଥାଏ। ପୁନଶ୍ଚ ଯେତେବେଳେ ବାହୁଡ଼ା ଆସିଥାଏ, ବାହୁଡ଼ା ଦିନ ପ୍ରଭୁଙ୍କର ଅଶ୍ୱଯୋଛା ନୀତି ମଧ୍ୟ ସମ୍ପୃକ୍ତ ସେବକମାନେ କରନ୍ତି। ରଥ ଚତୁଃପାର୍ଶ୍ୱକୁ ରଥର ଚକଠାରୁ ପ୍ରଥମେ ଯେତେବେଳେ ଚକମାନ ପ୍ରସ୍ତୁତ କରାଯାଏ, ସେ ଚକ ସୁରକ୍ଷିତ ଅଛି କି ନାହିଁ ରଥକୁ ସବୁବେଳେ ସମସ୍ତଙ୍କର ଲକ୍ଷ୍ୟ ଥାଏ, କାରଣ ରଥ ଚକ ସଠିକ୍ ଭାବେ ରହିଥାଉ। 16 ଚକ, 14 ଚକ, 12 ଚକ, ତିନି ରଥର ଚକ ଚକ ଭିନ୍ନ, ଚକାମାନ ସବୁ ଭିନ୍ନ ରହିଥାଏ। ତିନି ରଥର ଚକା ସମାନ ନଥାନ୍ତି। ପ୍ରଭୁଙ୍କର ଜଗନ୍ନାଥଙ୍କର 16 ହେଲେ ବଡ଼ ଠାକୁରଙ୍କର 14, ମା ସୁଭଦ୍ରାଙ୍କର 12 ଚକ। ସମସ୍ତ ରଥର ଚକ ସଠିକ୍ ଭାବେ ଅଛି କି ନାହିଁ ମଧ୍ୟ ଯେଉଁମାନେ ରଥ ଦାୟିତ୍ୱରେ ଥାଆନ୍ତି ସେବକମାନେ ସେ ମଧ୍ୟ ପରଖିଥାନ୍ତି। ଏପଟେ ସେଇ ଶରଦା ବାଲିରେ ଭକ୍ତ ଭକ୍ତାମାନଙ୍କର ଯେତେବେଳେ ସମାଗମ, ଦୀପ ବିକ୍ରି ଚାଲିଛି, ଘିଅ ଦୀପ ମାନେ ମଧ୍ୟ ଭକ୍ତମାନେ ପ୍ରଦାନ କରନ୍ତି, କାରଣ ମନ୍ଦିର ବାହାରେ ଦୀପ ପ୍ରଦାନ କରନ୍ତି, ରଥକୁ ମଧ୍ୟ ଦୀପରେ ବନ୍ଦାପନା କରନ୍ତି, ଦେବତାଙ୍କୁ ବନ୍ଦାପନା କରନ୍ତି, ଗୁଣ୍ଡିଚା ମନ୍ଦିରକୁ ବନ୍ଦାପନା କରନ୍ତି। ସେଥିପାଇଁ ଶରଦା ବାଲିରେ ଦୀପ ବିକ୍ରି ହୋଇଥାଏ। ଯେଉଁମାନେ ଦେଖୁଛନ୍ତି ମନ୍ଦିର ଭିତରୁ ପ୍ରସ୍ଥାନ କରିକି ଆସିଯାଉଛନ୍ତି, ବାହାର ଦେଶରେ ମଧ୍ୟ ଦୀପ ଜଳେଇବାର ଆନନ୍ଦ ସେମାନେ ନେଇଥାନ୍ତି। ଆନନ୍ଦ ନେଇ ସେମାନେ ଦୀପକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜଳେଇଥାନ୍ତି। ଦୀପ ଜଳେଇବା ପ୍ରଭୁଙ୍କ ପାଖରେ ଯେଉଁ ମାନସିକତା ଥାଏ, କାରଣ ସାଧାରଣତଃ ଦେବତାଙ୍କୁ ଦର୍ଶନ କଲେ ଗୋଟିଏ ଦୀପ ଜଳେଇ ଦେଲେ ଦର୍ଶନର ଯେଉଁ ଆନନ୍ଦ, ଦୀପ ଜଳେଇଲା ପରେ ସିଏ ବି ଆନନ୍ଦ ପ୍ରାପ୍ତି ହେଇଥାନ୍ତି ସଦାବେଳେ। କାରଣ ସେ ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ଘନ ପୂର୍ଣ୍ଣ ବ୍ରହ୍ମ ସର୍ବଶକ୍ତିମାନ ଭଗବାନଙ୍କୁ ମନୁଷ୍ୟ ଯେତେବେଳେ ଦର୍ଶନ କରିଦିଏ, ସେ ଭାବେ ଏଇ ଦର୍ଶନ ହିଁ ମୁଁ ସଦାବେଳେ ପ୍ରଭୁ ଆପଣଙ୍କ ଠାରୁ ପାଉଥାଏ, ଏଇ କୃପା ଏ ଆଶୀର୍ବାଦ କରନ୍ତୁ। ଏ ଆଶୀର୍ବାଦ ଆପଣଙ୍କ ଠାରୁ ଆପଣ ହିଁ କରିବେ, କାରଣ ନିଜେ ନିଜର ଦୁଃଖର କାରଣ ଯେତେବେଳେ ବୁଝିଯାଏ, ଭଗବାନ ପାଖରେ ସେ ସମର୍ପିଯାଏ। ମଣିଷ ଜନ୍ମ ସବୁଠାରୁ ଉତ୍ତମ ଦୁର୍ଲଭ। ଏ ମଣିଷ ଜନ୍ମ ଦୁର୍ଲଭ ବୋଲି କୁହାଯାଇଛି।
ଭଗବାନଙ୍କର କୃପାରୁ ଏ ମଣିଷ ଜନ୍ମ। ଅମୂଲ୍ୟ ଜୀବନ ବୋଲି କୁହାଯାଏ ମଣିଷକୁ, କୁହାଯାଏ ତୋର ଅମୂଲ୍ୟ ଜୀବନ, ମୂଲ ନାହିଁ। ମଣିଷ ଜୀବନଠୁ ଶ୍ରେଷ୍ଠ ଜନ୍ମ ଆଉ କିଛି ନାହିଁ। ତେଣୁ ଅମୂଲ୍ୟ ଜୀବନକୁ ପାଇ ଯେଉଁ ମଣିଷ ଆଳସ୍ୟ, ଭୋଗ, ପ୍ରମାଦ, ଦୁରାଚାରରେ ନିଜର ସମୟ ବିତାଇ ଦିଏ, ତାକୁ କୁହାଯାଏ ମୂଢ଼ ମାନବ ବୋଲି, ମୂଢ଼ ମଣିଷ। ମୂଢ଼ ମଣିଷର ବିଶ୍ୱାସ ନଥାଏ। ତେଣୁ ସେ ମୂଢ଼ ମାନସ ଯେତେବେଳେ ମଣିଷ ତାର ଆଳସ୍ୟ ଭିତରେ ରହେ, ସେ ପ୍ରଭୁଙ୍କୁ ଭୁଲିଯାଏ। ଆଳସ୍ୟ, ଭୋଗ, ପ୍ରମାଦ, ଦୁରାଚାରରେ ସେ ନିଜର ସମୟ ବିତେଇ ଦିଏ। ତେଣୁ ଅତ୍ୟନ୍ତ ମୂଢ଼, ଅନେକ ଅନୁତାପ ତାକୁ କରିବାକୁ ପଡ଼ିଥାଏ। ଅନୁତାପ କଲାବେଳକୁ ଆଉ ସମୟ ନଥାଏ। ନନ୍ଦିଘୋଷ ରଥ ଦର୍ଶନ କଲେ ଆପଣ। ଦୁଇଟି ରଥ ବାହାରି ଯିବା ପରେ ଏକାକୀ ହେଇଛନ୍ତି ନନ୍ଦିଘୋଷ। ନନ୍ଦିଘୋଷ ଚିନ୍ତା କରୁଛନ୍ତି, ସମସ୍ତେ ଚାଲିଗଲେ, ମୋତେ ରଖିଦେଇଛନ୍ତି। କାରଣ ରଥତ୍ରୟ ଯେତେବେଳେ ଜାଣିଲେ ମାଙ୍କର ଆଗମନ ହେଇଯାଇଛି, ଆଉ ରଥ ଜାଣିଛନ୍ତି ଆମେ ଯିବାକୁ ହବ, ତେଣୁ ଆଗ ବାହାରି ପଡ଼ିଛନ୍ତି ଦେବୀ ରଥ, ତାଳଧ୍ୱଜ ରଥ। ନନ୍ଦିଘୋଷ ଅପେକ୍ଷା କରୁଛନ୍ତି ମୋତେ କେତେବେଳେ ନେବେ, ମୁଁ ଯିବି ନାକଚଣା ଦ୍ୱାରକୁ। ତେଣୁ ଏଇ ରଥ ଏକାକୀ ଯେତେବେଳେ ଦେଖୁଛନ୍ତି, ଗୋଟିଏ ରଥ ଭିତରେ ଗୋଟିଏ ସୃଷ୍ଟି ଆପଣ ଦେଖୁଛନ୍ତି। ନନ୍ଦିଘୋଷକୁ ଦେଖିଲା ଭିତରେ ଆପଣ ସମଗ୍ର ସୃଷ୍ଟି ସେ ନନ୍ଦିଘୋଷ ଭିତରେ ଥାଆନ୍ତି। କାରଣ ଜଗନ୍ନାଥଙ୍କ ଭିତରେ ଜଗତ, ଜଗତର ନାଥ ସିଏ। ସେ ତାଙ୍କ ଜଗତ ଯାହା ସୃଷ୍ଟି ତାଙ୍କରି, ସ୍ରଷ୍ଟା ବୋଲି କୁହାଯାଏ। ସିଏ ବି ସ୍ରଷ୍ଟାରୁ ସୃଷ୍ଟ ହୁଅନ୍ତି। ଭଗବାନ ଯିଏ ସୃଷ୍ଟିକର୍ତ୍ତା ବ୍ରହ୍ମା ଆମେ କହିଛେ, ସୃଷ୍ଟି କରିବା ଦାୟିତ୍ୱ ଭଗବାନ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ତେଣୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସେ ସୃଷ୍ଟି କରିଛନ୍ତି। ଭଗବାନଙ୍କୁ କୁହାଯାଏ ସିଏ ହେଉଛନ୍ତି ସୃଷ୍ଟ। ତେଣୁ ଅପୂର୍ବ ଲୀଳା ତାଙ୍କର, ବିଚିତ୍ର ତାଙ୍କର ଲୀଳା, ଯାତ୍ରାରେ ତାଙ୍କର ଲୀଳା, ପ୍ରକଟରେ ତାଙ୍କର ଲୀଳା। ଭଗବାନ ପ୍ରକଟ ହୁଅନ୍ତି, ପ୍ରକଟିତ ହୁଅନ୍ତି, ଆବିର୍ଭାବ ହୁଅନ୍ତି। ଆଜି ଯେଉଁ ସ୍ଥାନରେ ମହାପ୍ରଭୁ ଅଛନ୍ତି, ଏହି ସ୍ଥାନରେ ମହାପ୍ରଭୁ ଆବିର୍ଭାବ ହୋଇଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ସହସ୍ର ଅଶ୍ୱମେଧ ଯଜ୍ଞରେ ସନ୍ତୁଷ୍ଟ ହୋଇ, ପ୍ରସନ୍ନ ହୋଇ। କାରଣ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସେ କହିଥିଲେ ଯେ ତୁମେ ମୋତେ ଦାରୁ ବିଗ୍ରହରେ ଉପାସନା କରିବ। ନୀଳମାଧବ ରୂପକୁ ଦର୍ଶନ କରିବାକୁ ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ। ବିଦ୍ୟାପତିଙ୍କ ଠାରୁ ଯେତେବେଳେ ସମସ୍ତ ତଥ୍ୟ କଥା ଶୁଣିବାକୁ ପାଇଛନ୍ତି, ନିଜେ କହିଲେ ମୁଁ ଦର୍ଶନ କରିବି, ସେଇ ନୀଳମାଧବ ପରମବ୍ରହ୍ମଙ୍କୁ ଦର୍ଶନ କରିବି। କିନ୍ତୁ ନୀଳମାଧବଙ୍କର ଦର୍ଶନରୁ ବଞ୍ଚିତ ରହିଥିଲେ। ତାଙ୍କୁ ଶୂନ୍ୟବାଣୀ ଭଗବାନ କଲେ, ତମେ ନୀଳମାଧବ ରୂପରେ ମୋର ଦର୍ଶନ ପାଇବ ନାହିଁ, ମୋତେ ଦାରୁବ୍ରହ୍ମ ରୂପରେ ଦର୍ଶନ ପାଇବ, ତୁମ ଦ୍ୱାରା ହିଁ ମୁଁ ପ୍ରକଟିତ ହେବି। ଏସବୁ ଶୂନ୍ୟବାଣୀ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଯଜ୍ଞର ଆୟୋଜନ କରିଛନ୍ତି। ପୁଣି ସହସ୍ର ଅଶ୍ୱମେଧ ଯଜ୍ଞ, ଗୋଟିଏ ଯଜ୍ଞ ନୁହେଁ, ହଜାର ଯଜ୍ଞ, ସହସ୍ର 100ରୁ ଅଧିକ ଯଜ୍ଞ ଆହୁତି ପ୍ରଦାନ କରି ସ୍ୱତନ୍ତ୍ର ଭାବରେ ଯଜ୍ଞ ବେଦୀ, ଯଜ୍ଞ ନାରାୟଣ ନା ଭଗବାନ ନୃସିଂହ, ନୃସିଂହ ସ୍ୱରୂପରେ ବା ନୃସିଂହ ସ୍ୱରୂପକୁ ନେଇ ତାଙ୍କର ଯେତେବେଳେ ପ୍ରକଟିତ ଦେଖୁଛନ୍ତି ମହାବିଷ୍ଣୁ ସ୍ୱରୂପରେ, ତାପରେ ତାଙ୍କର ଦାରୁର ଅନ୍ୱେଷଣ, ସହସ୍ର ଅଶ୍ୱମେଧ ଯଜ୍ଞ କରାଯାଇଛନ୍ତି, ଆବିର୍ଭାବ ହେବେ, ପ୍ରକଟିତ ହେବେ। କିଭଳି ଭାବରେ ଦାରୁ ବିଗ୍ରହ ବା ଦାରୁ ମହାଦାରୁ ସମୁଦ୍ରରେ ଭାସି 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 ଆସିବାର ଦୃଶ୍ୟ ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଖବର ଆସିବା ପରେ ଦେଖିଲେ। ସସମାନ ସେ ଦାରୁ ମହାଦାରୁକୁ ଅଣାଯାଇଛନ୍ତି। ମହାଦାରୁରୁ ନିର୍ମିତ ହୋଇଛନ୍ତି ପ୍ରଭୁଙ୍କର ରୂପ ସ୍ୱରୂପ। ପ୍ରଭୁ ନିଜେ ହିଁ ତାଙ୍କର ରୂପକୁ ସେ ଦେଇଛନ୍ତି, କେହି ତାଙ୍କୁ ଏଭଳି ରୂପ କରିନାହାନ୍ତି। ମହାପ୍ରଭୁ ଇଚ୍ଛା କରିବେ ଯେଉଁ ରୂପରେ, ସେ ସେଇ ରୂପରେ ପୂଜିତ ହେବେ, ଉପାସିତ ହେବେ। ତେଣୁ ମହାପ୍ରଭୁ ଅଧାଗଢ଼ା ଦିଅଁ, ଦେଖ ଚକା ଆଖିକୁ ଯେଉଁ କହୁଛେ ଅଧାଗଢ଼ା ସିଏ, କିନ୍ତୁ ସେ ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ବୋଲି ସେ ପ୍ରମାଣ କରିଛନ୍ତି। ମହାପ୍ରଭୁଙ୍କର ଆସୁଛି ସୁବର୍ଣ୍ଣ ବେଶ, ଆପଣ ଦେଖିବେ ହାତ ଗୋଡ଼ଠୁ ଆରମ୍ଭ କରି ମହାପ୍ରଭୁଙ୍କର ସବୁ ସେ ଦୃଶ୍ୟମାନ କରିବେ, ଅଛି ବୋଲି ପ୍ରମାଣିତ କରିବେ। ସେ ରୂପକୁ ସେ ଧାରଣ କରିବେ। ସୁବର୍ଣ୍ଣ ବେଶ ବୋଲି ରଥ ଉପରେ ସୁନାବେଶ, ଅତ୍ୟନ୍ତ ଚିତାକର୍ଷକ ସେ ଦିନ ଆସିବ। ରଥ ଉପରେ ସୁନାବେଶ, ଯାହାକୁ ବଡ଼ ତଡ଼ାଉ ବେଶ ବୋଲି କୁହାଯାଏ, ରଥ ଉପରେ ହେବେ ସୁନାବେଶ। ସର୍ବସମ୍ମୁଖରେ ମହାପ୍ରଭୁ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ଧାରଣ କରି ଭକ୍ତମାନଙ୍କୁ ଦର୍ଶନ ଦେବେ। ସେ ଦିନ ମଧ୍ୟ ଆସିବ, ଆପଣ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବେ। ତେଣୁ ଏଇଠି ଆପଣମାନଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖିବାରୁ ବଞ୍ଚିତ ହେଉଛନ୍ତି, ହାଥୱେ ଏବଂ GTPL, KCBPL cable ଗ୍ରାହକମାନଙ୍କ ପାଇଁ ସେଇ ସୂଚନା, ଏଇ ସୂଚନାଟି ଆମେ ପ୍ରଦାନ କରୁଛୁ। ଯଦି ଆପଣ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ଆପଣ ଗୋଟିଏ କାମ କରନ୍ତୁ, ଅପରେଟରକୁ କଲ୍ କରନ୍ତୁ। କଲ୍ କରିକି ଆପଣ କୁହନ୍ତୁ ଜୟ ଜଗନ୍ନାଥ ଟିଭି ବା ସିଦ୍ଧାର୍ଥର ପ୍ୟାକ୍କୁ ଆପଣଙ୍କୁ ଦେବେ। ମାତ୍ର 20 ଟଙ୍କା 99 ପଇସା ଦେଇକି ସିଦ୍ଧାର୍ଥର ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ ଚାରୋଟି ଯାକ ଚ୍ୟାନେଲ ଦେଖନ୍ତୁ। ଚ୍ୟାନେଲ ପାଇବାରେ ଯଦି ଅସୁବିଧା ହେଲା, ତେବେ ଆମକୁ ଫୋନ୍ କରନ୍ତୁ। ନମ୍ବର ଆପଣଙ୍କୁ କହି ରଖୁଛୁ, 6372804618। ଆଉ ଥରେ ଲେଖି ରଖନ୍ତୁ, ମନେ ରଖନ୍ତୁ ନମ୍ବରଟିକୁ। ଯଦି ନ ପାଇଲେ, ଚ୍ୟାନେଲ ନ ମିଳୁଛି ଆପଣଙ୍କୁ, ଆପଣ ଫୋନ୍ କରନ୍ତୁ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। ଆଉ ଥରେ ନମ୍ବରଟିକୁ ଲେଖି ରଖନ୍ତୁ, 6372804618। ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ ଏବଂ ଫୋନ୍ କଲ୍ କରନ୍ତୁ ଏବଂ ମନରେ ନିଶ୍ଚିତ ହୁଅନ୍ତୁ, ବାହୁଡ଼ା ଯାତ୍ରା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ଭିତରେ ସୁନାବେଶ ଅଧରପଣାକୁ ଆପଣ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ପ୍ରଭୁଙ୍କର ଲୀଳା, ଯାହା ଯାହା ବାହ୍ୟ ଲୀଳା ଅନୁଷ୍ଠିତ ହେଇଥାଏ, ତା ଚିତ୍ର ସହିତ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମଧ୍ୟ ଆଜି ଯେତେବେଳେ ପ୍ରଭୁ ବାହାରକୁ ବାହାରିଛନ୍ତି, ପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ରଥାରୂଢ଼ ପ୍ରଭୁଙ୍କୁ ଆପଣ ଦର୍ଶନ କରିବେ। କାରଣ ଏ କ୍ଷେତ୍ରକୁ ଆସି ପାପ ନାଶ କରିବା ପାଇଁ ସମସ୍ତେ ଆସିଥାନ୍ତି। ଏ କ୍ଷେତ୍ରକୁ ଆସିଗଲେ ମଣିଷ କୃତକର୍ମ, ଜ୍ଞାତ ଅଜ୍ଞାତ ପାପ ମହାପାପରୁ ସେ ମୁକ୍ତି ପାଇଯାଇଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। କାରଣ ଯେଉଁଠି ପାପନାଶ କରିବା ପାଇଁ ବିଭିନ୍ନ ସ୍ଥାନ ମହାପ୍ରଭୁ ରଖିଛନ୍ତି। ପଞ୍ଚତୀର୍ଥ ଶ୍ରୀକ୍ଷେତ୍ରକୁ ଆସି ଭକ୍ତ ଦର୍ଶନ କରନ୍ତି। ପଞ୍ଚତୀର୍ଥକୁ ଦର୍ଶନ କରି, କାରଣ ପଞ୍ଚତୀର୍ଥ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ, ଆଦ୍ୟ ପଞ୍ଚତୀର୍ଥର ଆଦ୍ୟ ପୁଷ୍କରଣୀ ହେଉଛି ମାର୍କଣ୍ଡେୟ। ଯେଉଁ ମାର୍କଣ୍ଡେୟ ପୁଷ୍କରଣୀ, ଯେଉଁ ପୁଷ୍କରିଣୀରେ ଆପଣ ସ୍ନାନ କରିବେ, କାୟା ଶୁଦ୍ଧି ହେବ ଆପଣଙ୍କର। ଆପଣଙ୍କର କାୟା ଶୁଦ୍ଧି ହୁଏ ମାର୍କଣ୍ଡ ପୁଷ୍କରଣୀରେ ସ୍ନାନ କଲେ। ଶ୍ୱେତଗଙ୍ଗା ଅନ୍ୟତମ ପଞ୍ଚତୀର୍ଥର ଅନ୍ୟତମ ପୁଷ୍କରଣୀ। ଗୋଟିଏ ଜାଗାରେ କାୟା ଶୁଦ୍ଧି ହେବ, ଗୋଟିଏ ପାଖରେ ପାପ ନାଶ ହେବ ଏବଂ ଗୋଟିଏ ତୀର୍ଥରେ ଆପଣଙ୍କର ଭକ୍ତି ସୃଷ୍ଟି ହେବ ଏବଂ ଆଉ ଗୋଟିଏ ତୀର୍ଥରେ ଆପଣଙ୍କ ଚିତ୍ତ ଶୁଦ୍ଧି ହେବ। କିଭଳି ଭାବରେ ନା ମାର୍କଣ୍ଡେୟ ସ୍ନାନ କରିବେ, କାୟା ଶୁଦ୍ଧି ହେବ। ଶ୍ୱେତଗଙ୍ଗାରେ ସ୍ନାନ କରିବେ, ପାପ ନାଶ ହେବ। ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବେ, ଭକ୍ତି ସୃଷ୍ଟି ହେବ। ରୋହିଣୀ କୁଣ୍ଡରେ ସ୍ନାନ କରିବେ, ଚିତ୍ତ ଶୁଦ୍ଧି ହେବ ଏବଂ ତୀର୍ଥରାଜ ମହୋଦଧିରେ ସ୍ନାନ କରିବେ, ଭାବ ସୃଷ୍ଟି ହେବ। ତେଣୁ ମହାପ୍ରଭୁଙ୍କର ଏ ତୀର୍ଥରେ ପଞ୍ଚତୀର୍ଥମାନ ରହିଛନ୍ତି। କେବଳ ପ୍ରଥମେ ଆଗନ୍ତୁକ ଭକ୍ତମାନେ ତାଙ୍କର କାୟା ଶୁଦ୍ଧି କରନ୍ତୁ। କାୟା ଶୁଦ୍ଧି ହେଲା ପରେ ହିଁ ପାପନାଶ ଯିବ। ପାପନାଶ କଲେ, ନିଷ୍ପାପ ହେଲେ ମନରେ ଭକ୍ତି ସୃଷ୍ଟି ହେବ। ଭକ୍ତି ଆସିଲେ ଆତ୍ମା ପବିତ୍ରତା ଅନୁଭବ ହେବ, ଅର୍ଥାତ୍ ହୃଦୟ ଚିତ୍ତ ଶୁଦ୍ଧି ହେଇଯାଏ ଏବଂ ନିର୍ମଳ ହୃଦୟ ହେଇଗଲେ, ଚିତ୍ତ ଯେତେବେଳେ ପରିଷ୍କାର ହେଇଯିବ, ସ୍ୱଚ୍ଛ ହେଇଯିବ, ଭଗବାନ ବିରାଜମାନ କରିଯିବେ, ଭାବଗ୍ରାହୀ ଭାବ ସୃଷ୍ଟି ହେବ ହୃଦୟରେ। ତେଣୁ କୁହାଗଲା ପଞ୍ଚତୀର୍ଥରେ ସ୍ନାନ କରିବା ଅର୍ଥ କାୟାଶୁଦ୍ଧି କର। କାୟାଶୁଦ୍ଧି ହେବା ଠାରୁ ଆରମ୍ଭ କରି ପାପନାଶ ଯିବା ପର୍ଯ୍ୟନ୍ତ, ପାପନାଶ ଯାଇ ଭକ୍ତି ସୃଷ୍ଟି ହେବା ପର୍ଯ୍ୟନ୍ତ, ଭକ୍ତି ସୃଷ୍ଟି ହେଇ ହୃଦୟ ପ୍ରଭୁଙ୍କ ପାଇଁ ଉପଯୋଗୀ ହେଇଯିବା, ଅର୍ଥାତ୍ ଚିତ୍ତଶୁଦ୍ଧି ହେବା ପର୍ଯ୍ୟନ୍ତ ତୀର୍ଥରାଜ ମହୋଦଧିରେ ସ୍ନାନ କରି ଭାବସୃଷ୍ଟି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଭକ୍ତ। ତେଣୁ ସେ ଆସନ୍ତି ସେଇ ଶ୍ରୀକ୍ଷେତ୍ରକୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ ସହିତ ସେ ଦର୍ଶନ କରିଥାନ୍ତି, ପଞ୍ଚତୀର୍ଥର ଦର୍ଶନ କରିଥାନ୍ତି। ମନ ଭିତରେ ତାଙ୍କର ସମସ୍ତ ଅଭିଳାଷକୁ ପୂର୍ଣ୍ଣ କରି, ସମସ୍ତ ମାନସିକକୁ ପୂରଣ କରି ଏଠୁ ସେ ଯାଇଥାନ୍ତି ଏବଂ ସତ୍ୟ ଠାକୁରକୁ ସ୍ୱୀକାର କରନ୍ତି। ପ୍ରକୃତରେ ପ୍ରଭୁଙ୍କୁ ଯଦି ଆମେ ଡାକିବା, ପ୍ରଭୁଙ୍କୁ ଆମର ଦୁଃଖ ବେଦନା କହିବା, ସେ ଗୋଟିଏ ଠାକୁର ଯିଏକି ଦୁଃଖକୁ ହରଣ କରନ୍ତି ଏବଂ ଆଖିର ଲୁହକୁ ପୋଛି ଦିଅନ୍ତି, ସମସ୍ତ ସୁଖ ସହିତ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି, ଶାନ୍ତି ପ୍ରଦାନ କରନ୍ତି, ସମୃଦ୍ଧି ପ୍ରଦାନ କରନ୍ତି। ସେଥିପାଇଁ କୁହାଯାଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଚତୁର୍ବର୍ଗ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଧର୍ମ, ଅର୍ଥ, କାମ, ମୋକ୍ଷ ଲାଭ କରିଥାନ୍ତି। ଧର୍ମ, ଅର୍ଥ, କାମ, ସୁଖ, ଶାନ୍ତି, ସମୃଦ୍ଧି, ସବୁ ମୈତ୍ରୀ, ପ୍ରୀତି ସବୁକିଛି ମିଳିଥାଏ ପ୍ରଭୁଙ୍କର ଦର୍ଶନରେ। ମନ ପରିବର୍ତ୍ତନ ହୁଏ, ସବୁବେଳେ ସୁଖାଦି ପ୍ରାପ୍ତି ହେଇଥାନ୍ତି। ତେଣୁ ସୁଖ ପ୍ରାପ୍ତି ପାଇଁ, ଶାନ୍ତି ପ୍ରାପ୍ତି ପାଇଁ ଧାଇଁ ଆସିଥାଏ ଜୀବ ପ୍ରଭୁଙ୍କର ଦର୍ଶନ ପାଇଁ। ଆଉ କେଉଁଥିରେ ସୁଖ ଶାନ୍ତି ପାଇଥାଏ ନା ପ୍ରଭୁଙ୍କର ଭଜନରେ। ପ୍ରଭୁଙ୍କ ଭଜନରେ ମଧ୍ୟ ଦର୍ଶନର ଶାନ୍ତି ମିଳିଥାଏ। ପାରମ୍ପରିକ ଭଜନ ଶ୍ରବଣ କରିବେ, ଆପଣଙ୍କ ହୃଦୟ ଭିତରେ ପ୍ରଭୁ ହିଁ ପ୍ରକଟିତ ହେଇଯାଆନ୍ତି। ଚିନ୍ତା ଭିତରେ ପ୍ରଭୁଙ୍କର ଚିନ୍ତା କେବଳ ଆସିଥାଏ। ତେଣୁ ଭଜନଟିଏ ଶ୍ରବଣ କରିବା। ଅନେକ ଭଜନ ରହିଛି। କଣ୍ଠଶିଳ୍ପୀ ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଅନେକ ଭାବର ଭଜନ ଗାଇଛନ୍ତି ମହାପ୍ରଭୁଙ୍କ ପାଇଁ। ଭଜନରେ ଆମେ ଭାବଗ୍ରାହୀଙ୍କର ଆନନ୍ଦ ପ୍ରାପ୍ତି ହେବା। ଭଜନରେ ଆମେ ଦର୍ଶନର ଆନନ୍ଦ ଠାରୁ ଏ ଆତ୍ମାକୁ ଆହୁରି ଆନନ୍ଦ ପ୍ରଦାନ କରିବା। ଆସନ୍ତୁ ଗୋଟିଏ ପାରମ୍ପରିକ ଭଜନ, ଭକ୍ତିର ଭଜନ, ଭାବର ଭଜନ ଶ୍ରବଣ କରି, ପ୍ରଭୁଙ୍କର ରଥତ୍ରୟର ଦର୍ଶନ କରି, ସିଂହଦ୍ୱାରରେ ମହାପ୍ରଭୁଙ୍କର ଦ୍ୱାରପୀଠା ନୀତି, ପ୍ରଥମ ନୀତି ଦର୍ଶନ କରିବାର ସୁଯୋଗ ଅର୍ଜନ କରି ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।